ପିଲାମାନେ, ଆମେ ବର୍ତ୍ତମାନ ମ୍ୟାଥ୍ ବିଷୟରେ ଟିକେ ଡିସ୍କସନ୍ କରିବା। କେତେ ଦିନ ହେଲା ମ୍ୟାଥ୍ ବିଷୟରେ ଡିସ୍କସନ୍ କରିନେ। ତ ମୁଁ ତ କହିସାରିଛି, ବର୍ତ୍ତମାନ ସମୟ ଧୀରେ ଧୀରେ ଆମର କମିଯାଉଛି। ଧୀରେ ବି ପୂଜା ପରେ ପରେ ସୋମବାରଠୁ ପ୍ରାୟ ସବୁ ସ୍କୁଲ ଆଜ୍ ୟୁଜୁଆଲ୍ ଖୋଲିଯିବ। ତୁମେମାନେ ତୁମର ପଢ଼ାପଢ଼ି ପୁଣି ଯେମିତି ଯାହା ଆରମ୍ଭ କରିବା କଥା ଆରମ୍ଭ କରିଦେବ। ତେଣୁ ମ୍ୟାଥ୍ ପୁରା 100% କ୍ଲିଅର୍ ରୁହ। ସାମ୍ପଲ୍ ପେପର୍ ତ ସବୁ ଧୀରେ ଧୀରେ ବାହାରିଲାଣି। ଆଉ CHSEର, CBSEର, CHSEର ନୂଆ ସାମ୍ପଲ୍ ବାହାରିଛି ରିଡ୍ୟୁସ୍ ସିଲାବସ୍ରେ, CBSEର ବାହାରିନି ସାମ୍ପଲ୍ ପେପର୍। ଆଉ ଅନ୍ୟମାନେ ମଧ୍ୟ ତୁମେମାନେ ସାମ୍ପଲ୍ ପେପର୍ ଅନ୍ୟ ସବୁ କ୍ଲାସ୍ରେ ମଧ୍ୟ ବାହାରିଗଲାଣି। ୟୁଟ୍ୟୁବ୍ରେ ମଧ୍ୟ ବିଭିନ୍ନ ସେସନ୍ରେ ବିଭିନ୍ନ କୋଶ୍ଚିନ୍ ସବୁ ଟିଚର୍ମାନେ ଡିସ୍କସନ୍ କରୁଛନ୍ତି। ତୁମେ ବର୍ତ୍ତମାନ ତାକୁ ଦେଖ। ଗୋଟିଏ କଥା ହେଉଛି, ମ୍ୟାଥରେ ଯେତେ ଭେରାଇଟିର କୋଶ୍ଚିନ୍ ତୁମେ କରିବ, ତୁମେ ସେତେ ମ୍ୟାଥରେ ଭଲ କରିବ। ତେଣୁ ବିଭିନ୍ନ ସୋର୍ସରୁ ତୁମେମାନେ ଯେତେ ପାରୁଛ ସେତେ କୋଶ୍ଚିନ୍ ଯୋଗାଡ଼ କର ଏବଂ ସେ କୋଶ୍ଚିନ୍ ମାନଙ୍କର କୋଶ୍ଚିନ୍ ବ୍ୟାଙ୍କ ଗୋଟେ ପ୍ରିପେୟାର କର, ଯେଉଁଥିରେ କେବଳ କୋଶ୍ଚିନ୍ ହିଁ ତୁମର ଥିବ। କୋଶ୍ଚିନ୍ ବ୍ୟାଙ୍କରେ ତୁମେମାନେ କୋଶ୍ଚିନ୍କୁ ତିନି କ୍ୟାଟେଗୋରୀରେ ଲେଖିଦିଅ: easy, average, difficult. Easy question average 15 to 20%, average question 60 to 70%, difficult question 25 to 30%। ଏଇ ରେଞ୍ଜର କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସେ। ଆଉ ସେଇ କୋଶ୍ଚିନ୍କୁ ତୁମେ ପ୍ରତିଦିନ ଦୁଇଟି ହେଉ, ତିନିଟି ହେଉ, 15 ମିନିଟ୍ 20 ମିନିଟ୍ ପାଇଁ ମଧ୍ୟ ହେଉ, ନିଜେ କର ଏବଂ ତାକୁ ଚେକ୍ କର। ଧୀରେ ଧୀରେ ଇଜି କୋଶ୍ଚିନ୍ ତ ତୁମର କଣ୍ଟ୍ରୋଲ୍ ଆସିଯିବ ଯେମିତି ହେଲେ, ଆଭରେଜ୍ ମଧ୍ୟ ଆସିଯିବ। ତାପରେ ତୁମେ ଡିଫିକଲ୍ଟ କୋଶ୍ଚିନ୍ ଧୀରେ ଧୀରେ ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯାହାଫଳରେ ସେସବୁ ମଧ୍ୟ ତୁମର ପ୍ରାକ୍ଟିସ୍ ଆସିଯିବ। ତୁମେ ଇଜି ଆଉ ଆଭରେଜ୍ କୋଶ୍ଚିନ୍ କରିଦେଲେ ଏକ୍ଜାମ୍ରେ 75 ଆରାଉଣ୍ଡ ମାର୍କ ତୁମେ ଆରାମସେ ରଖିପାରିବ। ବାକି 75 80 ଏବଭ୍ ରଖିବାକୁ ହେଲେ ତୁମକୁ ଡିଫିକଲ୍ଟ କୋଶ୍ଚିନ୍ ପାଇଁ ମଧ୍ୟ ପ୍ରିପେୟାର ରହିବାକୁ ପଡ଼ିବ। ସେଥିପାଇଁ ତୁମେମାନେ ଯଦି ମ୍ୟାଥରେ ୱିକ୍ ଅଛ, କିଛି ବ୍ୟସ୍ତ ନ ହୋଇ ପ୍ରଥମେ ଇଜି ଓ ଆଭରେଜ୍ କୋଶ୍ଚିନ୍କି କଣ୍ଟ୍ରୋଲକୁ ନେଇ ଆସ। ତାପରେ ଦେଖିବ ତୁମର ଡିଫିକଲ୍ଟ କୋଶ୍ଚିନ୍ ମଧ୍ୟ ଧୀରେ ଧୀରେ କଣ୍ଟ୍ରୋଲକୁ ପଳେଇ ଆସିବ। ଆଉ ଲଙ୍ଗ କୋଶ୍ଚିନ୍ ବେଶୀ କରିବାକୁ ଚେଷ୍ଟା କର। ଷ୍ଟାର୍ଟିଂରୁ ଲଙ୍ଗ କୋଶ୍ଚିନ୍ କଲେ ଅଟୋମେଟିକ୍ ତା ଭିତରେ ତୁମର ସର୍ଟ କୋଶ୍ଚିନ୍ ମଧ୍ୟ କିଛି କଭର୍ ହେଇଯିବ। ମୁଁ ନେକ୍ସଟ ଭିଡ଼ିଓରେ ଏକ୍ଜାମ୍ ରିଲେଟେଡ଼୍ କିଛି to the point trick technique ଦେବି, କାରଣ ବର୍ତ୍ତମାନ ଆମକୁ ନଭେମ୍ବର ମାସ ହୋଇଗଲା ମାନେ ଆଉ ପ୍ରାୟ 3-4 ମାସ ଏକ୍ଜାମ୍ ରହିଲା। ସେଇ ଅନୁସାରେ ପୁରା to the point exam oriented preparation ହେବାକୁ ପଡ଼ିବ। ଯାହା କୋର୍ସ ବାଟରେ ସରିବ, ଯେଉଁ ଚାପ୍ଟର ସରିଛି, ଯାହା ନ ସରିଛି ସେ ତ ଅଟୋମେଟିକ୍ ସରିବ, କିଛି ବ୍ୟସ୍ତ ହେବନି। କିନ୍ତୁ ଏକ୍ଜାମ୍ ପାଇଁ ତୁମକୁ ପୁରା ପ୍ରିପେୟାର ହେବାକୁ ପଡ଼ିବ, ଯେଉଁଟାକି ଅଧିକାଂଶ ପିଲା କରନ୍ତି ନାହିଁ।